ଆଜି ସାରା ବିଶ୍ୱରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ ବହୁ ଆଡ଼ମ୍ବରରେ ପାଳନ ହେଉଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ରାୟଗଡ଼ାଠାରେ ପାଳନ କରାଯାଇଛି। ଏଥିରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବୀ ସିଂ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଅର୍ଚ୍ଚନା ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗଦାନ କରି ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସେହିପରି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପ୍ରତ୍ୟେକ ଗ୍ରାମରେ ଏହି ଦିବସ ପାଳନ କରାଯାଇଥିଲା। ଜିଲ୍ଲାର ସମସ୍ତ 1947ଟି ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ବାଳିକାମାନେ ଯୋଗ ଦେଇ ଏହି ଦିବସଟିକୁ ପାଳନ କରିଥିଲେ। କିଶୋରୀ ବାଳିକାମାନେ ନିଜ ନିଜ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ମିଟିଂ, ର୍ୟାଲି, ଚିତ୍ର, ଗୀତ, ନାଚ ମାଧ୍ୟମରେ ଏହି ଦିନଟିକୁ ହସ ଖୁସିରେ ପାଳନ କରିଥିଲେ। ଆଜିର ଆଲୋଚନା ସଭାରେ ବିଭିନ୍ନ କିଶୋରୀମାନେ ଯୋଗ ଦେଇ ଭବିଷ୍ୟତରେ କିଏ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ରହିଛି ବୋଲି କହିଥିଲା ବେଳେ, କିଏ ଡାକ୍ତର ହୋଇ ନିଜ ଅଞ୍ଚଳର ଲୋକମାନଙ୍କର ସେବା କରିବେ ବୋଲି କହିଥିଲେ ତ ଆଉ କିଏ ପୋଲିସ ହୋଇ ଝିଅମାନଙ୍କୁ ସୁରକ୍ଷା ଦେବେ ବୋଲି କହିଥିଲେ। କିଏ କିଏ ମଧ୍ୟ ବଡ଼ ହେଲେ ନିଜ ପରିବାରକୁ ସହଯୋଗ କରିବେ ବୋଲି କହିଥିଲେ ଏବଂ ନିଜ ଅଞ୍ଚଳର ପିଲାମାନେ କିପରି ନିୟମିତ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବେ, ସେଥିପାଇଁ ଉଭୟ ପରିବାର, ଶିକ୍ଷକ ଓ ଗ୍ରାମବାସୀ ଦାୟିତ୍ୱ ନେବା ଆବଶ୍ୟକ ବୋଲି କିଶୋରୀମାନେ କହିଥିଲେ। ଏହି ଅବସରରେ କିଶୋରୀମାନଙ୍କର ଶିକ୍ଷା ପାଇଁ ଥିବା ସୁବିଧାଗୁଡ଼ିକ ବିଷୟରେ ଆଲୋଚନା ହୋଇଥିଲା। ପୁଅମାନଙ୍କ ତୁଳନାରେ ଝିଅ ସଂଖ୍ୟା କମିଯାଉଥିବାରୁ ଘଟଣାଗୁଡ଼ିକ ପ୍ରତି ସମ୍ବେଦନଶୀଳ ହୋଇ ଝିଅମାନଙ୍କର ସମାଜ ପ୍ରତି ଯେଉଁ ସବୁ ଅବଦାନ ରହିଛି, ସେଗୁଡ଼ିକ ବିଷୟରେ କିଶୋରୀମାନେ ଆଲୋଚନା ମତ ଦେଇଥିଲେ। କମ୍ ବୟସରେ ବାହାଘର ହୋଇଲେ ଗୋଟିଏ କିଶୋରୀ ତାର ସ୍ୱପ୍ନ ପୂରଣ କରିପାରିବ ନାହିଁ, ବରଂ ପରିବାରର ବୋଝ ବୋହି ସେ ଆହୁରି ଦୁର୍ବଳ ହୋଇପଡ଼େ। ଆଜି ଆମ ପାଖରେ ରାଷ୍ଟ୍ରପତି, ବୈଜ୍ଞାନିକ, ଡକ୍ଟର, ବିଚାରପତି, ଜିଲ୍ଲାପାଳ, ବିଡ଼ିଓ, ଅଙ୍ଗନବାଡ଼ି କର୍ମୀ ଭଳି ଅନେକ ଉଦାହରଣ ରହିଛି। ତେଣୁ ସମାଜର ପ୍ରତ୍ୟେକ ସ୍ତରରେ ଏହି ବାର୍ତ୍ତା ପହଞ୍ଚାଇବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା।